ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜିର ଇମ୍ପୋର୍ଟାନ୍ସ ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଛି ଟିଚ୍ କନ୍ଧମାଳ ଅଭିଯାନ। ପିଲାଙ୍କୁ ପଢ଼ାଇଲେ ଜିଲ୍ଲାପାଳ, ସମସ୍ୟା ବୁଝିଲେ। ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ କନ୍ଧମାଳ ଜିଲ୍ଲାରେ ଆରମ୍ଭ କରାଯାଉଛି ଏକ ଅଭିନବ ପ୍ରୟାସ, ଟିଚ୍ କନ୍ଧମାଳ ଅଭିଯାନ। ଜିଲ୍ଲାପାଳ ବେଦଭୂଷଣ ସମେତ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରି ଶିକ୍ଷାଦାନର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି କ୍ରମରେ ଆଜି ଜିଲ୍ଲାପାଳ ଫୁଲବାଣୀ ବ୍ଲକ ଅନ୍ତର୍ଗତ ଜାମଝରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ଯାଇଥିଲେ। ପିଲାଙ୍କ ଗହଣରେ ବସି କିପରି ପାଠ ପଢ଼ାଯାଉଛି ଅନୁଧ୍ୟାନ କରିବା ସହିତ ଗଣିତ ଓ ଅନ୍ୟାନ୍ୟ ବିଷୟରେ ପଢ଼ାଇ ପିଲାମାନଙ୍କ ମନ ଜିତିଥିଲେ। ଆଗକୁ କିପରି ସମସ୍ତେ ଉଚ୍ଚଶିକ୍ଷା ଲାଭ କରି ଭଲ ପଦପଦବୀରେ ରହିପାରିବେ, ସେ ନେଇ ପରାମର୍ଶ ଦେଇଥିଲେ। ସେହିଭଳି ଏସ୍ପି ରମେଶ ପ୍ରସାଦ ଧୋବାଟାଡ଼ା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯାଇ ବିଦ୍ୟାଳୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପଦାର୍ଥ ବିଜ୍ଞାନ ପଢ଼ାଇବା ସହ ଜୀବନରେ କିପରି ଆଗକୁ ବଢ଼ିପାରିବେ, ସେ ଉପରେ ଧାରଣା ଦେଇଥିଲେ। ତ ବର୍ତ୍ତମାନ ଆସିଲା ଗୋଟେ ନୂଆ ସମସ୍ୟା ଯେ ଶିକ୍ଷା ବ୍ୟବସ୍ଥାକୁ ଶିକ୍ଷକ ନ ଯୋଗେଇ ଯଦି ଉପରିସ୍ଥ ଅଫିସରମାନେ ତାଙ୍କର ଅନ୍ୟାନ୍ୟ କାମ ସମସ୍ୟା ଥିଲେ ମଧ୍ୟ ସେ ସମସ୍ୟାକୁ ସମାଧାନ ନ କରି ସାଧାରଣ ଲୋକମାନଙ୍କ ପାଇଁ ଯେହେତୁ ସେମାନେ ଅଛନ୍ତି, ସେମାନେ ଛାତ୍ରଛାତ୍ରୀମାନଙ୍କ ପାଇଁ ନାହାନ୍ତି। ତେଣୁ ଏଥିରେ କହିବାକୁ ଆମକୁ ଲାଜ ଲାଗୁଛି ଯେ ଶିକ୍ଷାର ବ୍ୟବସ୍ଥା କେଉଁଠି ହେଲାଣି, ଏଥିରେ କ'ଣ ଉନ୍ନତି ହେବ, କେତେ ଦିନ ସେ ଜିଲ୍ଲାପାଳ ମହୋଦୟ ଯାଇ ବିଦ୍ୟାଳୟରେ ବୁଲି ବୁଲି ପାଠ ପଢ଼ାଇବେ, ସାଧାରଣ ଲୋକଙ୍କ କଥା କିଏ ବୁଝିବ, ବିଭିନ୍ନ ଜିଲ୍ଲାର ଯେଉଁ ସମସ୍ୟା ଅଛି ସେ ସମସ୍ୟା କଥା କିଏ ବୁଝିବ? ନିଶ୍ଚିତ ଭାବରେ ଏଥିପ୍ରତି ଟିକେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ନୋ ଡାଉଟ୍, ଭଲ ଭିଜିଟ୍ କଲେ ଭଲ ପରିବର୍ତ୍ତନ ହେବ ନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ପିଲା ଥାଇ ଶିକ୍ଷକ ନାହାନ୍ତି, ଶିକ୍ଷକ ଥାଇ ପିଲା ନାହାନ୍ତି, ଏଇ ଯେଉଁ ସମସ୍ୟାର ଯଦି ସମାଧାନ ତାଙ୍କ ଦ୍ୱାରା ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ଶିକ୍ଷାର ଉନ୍ନତି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଦେଖନ୍ତୁ, ଓୟୁଏଟି ପିଜି ପିଏଚ୍ଡି ଛାତ୍ରଛାତ୍ରୀଙ୍କର ଷ୍ଟାଇପେଣ୍ଡ, ପିଜି ଛାତ୍ରଛାତ୍ରୀମାନଙ୍କର ମାସିକ 10,000 ଓ ପିଏଚ୍ଡି ଗବେଷକଙ୍କୁ 15,000। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଣିକି ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ଓୟୁଏଟିର ଯେଉଁ ସ୍ନାତକୋତ୍ତର ପିଜି ଏବଂ ପିଏଚ୍ଡି ଛାତ୍ରଛାତ୍ରୀମାନଙ୍କୁ ମାସିକ ଷ୍ଟାଇପେଣ୍ଡ ଭତ୍ତା ମିଳିବ। ସୋମବାର ସରକାର ଏହି ଘୋଷଣା କରିଛନ୍ତି। ପିଜି ଛାତ୍ରଛାତ୍ରୀମାନଙ୍କୁ 2 ବର୍ଷ କୃଷି ଓ ଆନୁଷଙ୍ଗିକ କୋର୍ସ ପାଇଁ ମାସକୁ 10,000 ଟଙ୍କାର ଷ୍ଟାଇପେଣ୍ଡ ମିଳିବ ଏବଂ ପିଏଚ୍ଡି ଗବେଷକଙ୍କୁ 3 ବର୍ଷ ପର୍ଯ୍ୟନ୍ତ ମାସକୁ 15,000 ଟଙ୍କା ମିଳିବ। ତେଣୁ ଏଇ ଯେଉଁ ଡିକ୍ଲେୟାର ଦେଇଛନ୍ତି ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ଏସବୁ ଖର୍ଚ୍ଚ ଓଡ଼ିଶା ପାଣ୍ଠିରୁ ଯିବ ବୋଲି ସେ କହିଛନ୍ତି। ତ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଗ୍ରହ କରିବ ଓୟୁଏଟିର ଏଇ ଯେଉଁ ପାଠପଢ଼ା ପାଇଁ, ନିଶ୍ଚିତ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯାହା ହଉ, ଏହା ଗୋଟେ ଭଲ ପଦକ୍ଷେପ ସରକାରଙ୍କର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ସିଟି ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା। ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଯେଉଁ ସିଟିର ନାମଲେଖା ଆସନ୍ତା 7 ତାରିଖରୁ ପ୍ରବେଶିକା ପରୀକ୍ଷା ଆରମ୍ଭ ହେବ। 11 ତାରିଖ ଯାଏ ଚାରୋଟି ଲେଖାଏଁ ସିଟ୍ରେ ଏହି ନାମଲେଖା ହେବ। ଆବେଦନକାରୀ ପାଇଁ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ମଧ୍ୟ ଉପଲବ୍ଧ ରହିଛି। ଏ ନେଇ ଏସ୍ସିଇଆର୍ଟି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ଯେଉଁମାନେ ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀମାନେ ଅଛନ୍ତି, ପରୀକ୍ଷା ଦିଅନ୍ତୁ, ଆଡ଼ମିସନ୍ କରନ୍ତୁ, ଶିକ୍ଷକତା ବୃତ୍ତିକୁ ଆପଣାନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ସ୍କୁଲରେ ପ୍ରଥମେ ବନ୍ଦେ ମାତରମ୍ ଗାନ କରାଯିବ। ଏଣିକି ସ୍କୁଲରେ ଜାତୀୟ ସଙ୍ଗୀତ ଜନଗଣନ ଆଗରୁ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ ଗାନ କରାଯିବ। ଯେଉଁ ଜାତୀୟ ସଙ୍ଗୀତ ଅଛି ଜନଗଣ ମନ ଅଧି, ଆଗରୁ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ ଗାନ କରାଯିବ। ତେଣୁ ଏହାକୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ। ତେଣୁ ରାଜ୍ୟର ସମସ୍ତ ସ୍କୁଲ କର୍ତ୍ତୃପକ୍ଷ ମାନିବାକୁ ଏହାକୁ ବାଧ୍ୟ। ତେଣୁ ତାହାକୁ ପାଳନ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ସମସ୍ତ ଜିଲ୍ଲାପାଳ, ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଗୃହ ବିଭାଗ ପକ୍ଷରୁ ଚିଠି କରାଯାଇଛି। ତେଣୁ ଜୁଲାଇ 9 ତାରିଖରୁ ଜାରି ହୋଇଥିବା ନିର୍ଦ୍ଦେଶର ଏକ କପିକୁ ପ୍ରଦାନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ କିଛି ଜାତୀୟ ସଙ୍ଗୀତ, ରାଷ୍ଟ୍ରୀୟ ଗୀତ ଗାନ କଲେ ପିଲାମାନଙ୍କର ମନ ଭିତରେ କିଛି ପରିବର୍ତ୍ତନ ଆସିବ। ମୂଳର ଯେଉଁ ଲିପି, ଶବ୍ଦ ଉଚ୍ଚାରଣକୁ ଠିକ୍ ଭାବରେ ଅନୁସରଣ କରିପାରିଲେ ପ୍ରଥମ ଥର ଯାହା ବି ହେଲେ କିଛି ନା କିଛି ବ୍ୟତିକ୍ରମ ହେବ, ତାପରେ ଏହା ଠିକ୍ଠାକ୍ ଆସିଯିବ। ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପଦକ୍ଷେପ ସରକାରଙ୍କର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ପିଜିଆଇଡି ରିପୋର୍ଟ, ଡିଜିଟାଲ ଶିକ୍ଷାରେ ବଲାଙ୍ଗୀରକୁ 21 ମାର୍କ, ତ ସୋନପୁରକୁ 24, କଳାହାଣ୍ଡିକୁ 17, ନୂଆପଡ଼ାକୁ 20 ଏବଂ ବୌଦ୍ଧକୁ 18 ମିଳିଛି। ବିଦ୍ୟାଳୟର ଯେଉଁ ଡିଜିଟାଲ ଶିକ୍ଷାକୁ ଆଧାର କରି ସମୁଦାୟ 50 ମାର୍କରୁ ମୂଲ୍ୟାୟନ ହୁଏ। ଅନେକ ସ୍ଥାନରେ ଡିଜିଟାଲ ସାମଗ୍ରୀ କାର୍ଯ୍ୟକ୍ଷମ ନାହିଁ, ସାମଗ୍ରୀ ଥିଲେ ବିଦ୍ୟୁତ ନାହିଁ।
ତେଣୁ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଡିଜିଟାଲ ଶିକ୍ଷା ବର୍ତ୍ତମାନ ଯେଉଁଭଳି ଭାବରେ ଅଗ୍ରସର ହେଉଛି, ନିଶ୍ଚିତ ଭାବରେ 50ରୁ 50 ମାର୍କ ବିଦ୍ୟାଳୟ ଗୁଡ଼ିକ ମିଳିବ ଶିକ୍ଷା ବ୍ୟବସ୍ଥାରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ତା ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ଯେଉଁ ମୌଳିକ ସୁବିଧା ଦରକାର, ତାହାକୁ ଯୋଗାଇବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏ ନ୍ୟୁଜ୍ଟି ଗୋଟେ ଦୁଃଖଦ ନ୍ୟୁଜ୍, ଯାହାକି ବଜ୍ରପାତରେ 6 ମୃତ୍ୟୁ, 7 ଆହତ, ସ୍କୁଲ ହତାରେ ଟଳି ପଡ଼ିଲେ ଶିକ୍ଷକ, ପଞ୍ଚମ ଶ୍ରେଣୀ ଛାତ୍ର ମୃତ। ତ ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖଦ କଥା। ଆମେ ଏହାକୁ ସମବେଦନା ଜଣାଉଛୁ ଯେଉଁ ଶିକ୍ଷକଙ୍କର ଦେହାନ୍ତ ହେଇଛି। ସମସ୍ତଙ୍କର ଶୋକ ଆମ ପରିବାର ତରଫରୁ ତାଙ୍କ ନିଶ୍ଚିତ ଭାବରେ ଅଭିହିତ କରିବ। ଆମେ ସମସ୍ତେ ଆମ ଚ୍ୟାନେଲ ତରଫରୁ ଶୋକ ପାଳନ କରୁଛୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଇପିଏଫ୍ ବେତନ ସୀମା 25,000ରୁ ବୃଦ୍ଧି, ଯାହାକି ଆପଣମାନଙ୍କର ଖୁବ୍ ଶୀଘ୍ର କ୍ୟାବିନେଟ୍ ଅନୁମୋଦନ ମିଳିବାକୁ ଯାଉଛି। ତ ଅର୍ଥ ମନ୍ତ୍ରାଳୟ ପକ୍ଷରୁ କର୍ମଚାରୀ ଯେଉଁ ଭବିଷ୍ୟତ ପାଣ୍ଠି ଯେଉଁ ଅଛି, ସେହି କର୍ମଚାରୀ ବେତନ ସୀମାକୁ ବର୍ତ୍ତମାନ ମାସିକ 15,000 ଟଙ୍କାରୁ ବଢ଼େଇ 25,000 ଟଙ୍କା କରାଯାଇଛି ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର ସେହି ପ୍ରସ୍ତାବକୁ ଅନୁମୋଦନ ପାଇଁ କ୍ୟାବିନେଟ୍ କମିଟି ବୈଠକରେ ଉପସ୍ଥାପନ କରାଯିବ। ତାହା ମଞ୍ଜୁର ହେଲେ ସଂଗଠିତ କ୍ଷେତ୍ରରେ କର୍ମଚାରୀମାନେ ଉପକୃତ ହେବେ। ବେତନ ବୃଦ୍ଧିର ସଂଶୋଧିତ ସୀମା 2027 ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ତେଣୁ ବେତନ, ଅଷ୍ଟମ ବେତନ ଯେଉଁ ଲାଗୁ ହେବ, ତାହା ମଧ୍ୟ ଆପଣମାନଙ୍କର ଏପ୍ରିଲ 2027ରୁ ଲାଗୁ ହେବାର ସମ୍ଭାବନା ଅଛି। ଶେଷ ଥର ପାଇଁ 2014 ସେପ୍ଟେମ୍ବରରେ ବେତନ ସୀମା ସଂଶୋଧିତ ହୋଇଥିଲା। ସେତେବେଳେ ଏହାକୁ 6500 ଟଙ୍କାରୁ 15,000 ଟଙ୍କା ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ମାସିକ 15,000 ଟଙ୍କାରୁ ମୂଳ ଦରମା ପାଉଥିବା କର୍ମଚାରୀ କର୍ମଚାରୀ ଭବିଷ୍ୟତ ପାଣ୍ଠି, କର୍ମଚାରୀ ପେନ୍ସନ୍ ଯୋଜନାରେ ସାମିଲ ହୋଇଛନ୍ତି। ଯେଉଁମାନେ ଏହି ସୀମାଠାରୁ ଅଧିକ ଦରମା ପାଉଛନ୍ତି, ସେମାନେ ଏହି ସ୍କିମ୍ରେ ଯୋଗ ଦେବେ ନା ନାହିଁ ତାହା ଚୟନ କରିପାରିବେ। ନିଯୁକ୍ତି ଦାତାମାନେ ଆଇନଗତ ଭାବରେ ସେମାନଙ୍କୁ ପଞ୍ଜୀକରଣ କରିବାକୁ ବାଧ୍ୟ ନୁହନ୍ତି। ଯଦି ନୂତନ ପ୍ରସ୍ତାବକୁ ଅନୁମୋଦନ ମିଳିବ, ତେବେ ମାସକୁ 25,000 ଟଙ୍କା ପର୍ଯ୍ୟନ୍ତ ମୂଳ ଦରମା ପାଉଥିବା କର୍ମଚାରୀମାନଙ୍କୁ ବାଧ୍ୟତାମୂଳକ ଭାବେ ସାମିଲ କରାଯିବ। ଏହାର ଅର୍ଥ ହେଉଛି, ଯେଉଁ କର୍ମଚାରୀମାନଙ୍କର ଦରମା 15,000 ଟଙ୍କାରୁ 25,000 ଟଙ୍କା ମଧ୍ୟରେ ଥିଲା ଏବଂ ଯେଉଁମାନେ ପୂର୍ବରୁ ବାଧ୍ୟତାମୂଳକ ଢାଞ୍ଚା ବାହାରେ ଥିଲେ, ସେମାନଙ୍କୁ ମଧ୍ୟ ଇପିଏଫ୍ ଇପିଏସ୍ ଅଧୀନରେ ପଞ୍ଜୀକୃତ ହେବାକୁ ପଡ଼ିବ। ଏହି ପଦକ୍ଷେପ ଦ୍ୱାରା ସଂଗଠିତ ଘରୋଇ କ୍ଷେତ୍ରରେ କର୍ମଚାରୀ ଏକ ବୃହତ ଅଂଶ ଅବସରକାଳୀନ ସଞ୍ଚୟ ଓ ପେନ୍ସନ୍ ଲାଭ ଅଧୀନକୁ ଅଣାଯାଇପାରିବ। ତେବେ ଏହା ନିଯୁକ୍ତିଦାତାଙ୍କ ପାଇଁ ଅନୁପାଳନ ଖର୍ଚ୍ଚକୁ ମଧ୍ୟ ବୃଦ୍ଧି କରିବ, କାରଣ କମ୍ପାନୀଗୁଡ଼ିକୁ ସେମାନଙ୍କର ପେରୋଲରେ ଅଧିକ କର୍ମଚାରୀଙ୍କ ପାଇଁ ବାଧ୍ୟତାମୂଳକ ଭବିଷ୍ୟତ ପାଣ୍ଠି ଏବଂ ପେନ୍ସନର ଅବଦାନ ଦେବାକୁ ପଡ଼ିବ। ବେତନ ସୀମାକୁ 25,000 ଟଙ୍କା କରିବା ପୂର୍ବରୁ ତାହାକୁ 30,000 ଟଙ୍କା କରାଯାଇପାରିବ ନା ନାହିଁ, ତାହା ଉପରେ ସରକାରୀ ଗମ୍ଭୀରତାର ସହ ବିଚାର କରିଥିଲେ। ଶେଷରେ ତାହା 25,000 ଟଙ୍କାରେ କରିବାକୁ ନିଷ୍ପତ୍ତି ହୋଇଥିବାର ଆଲୋଚନା ହେଉଛି। ତ ବର୍ତ୍ତମାନ ଢାଞ୍ଚା ଅନୁସାରେ ନିଯୁକ୍ତିଦାତାମାନେ କର୍ମଚାରୀଙ୍କର ମୂଳ ଦରମା 8.33% ପେନ୍ସନ୍ ପାଣ୍ଠିକୁ ଯୋଗଦାନ ଦେଇଥାନ୍ତି ଓ ସରକାର 1.16% ଯୋଗଦାନ ଦେଇଛନ୍ତି। କେନ୍ଦ୍ର ବଜେଟରେ 2016ରୁ 27 ଆର୍ଥିକ ବର୍ଷ ପାଇଁ କର୍ମଚାରୀ ପେନ୍ସନ୍ ଯୋଜନା ପାଇଁ 11.144 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସଦସ୍ୟଙ୍କ ସଂଖ୍ୟା ବୃଦ୍ଧି ହେଲେ ସରକାରଙ୍କର ଖର୍ଚ୍ଚ ମଧ୍ୟ ସେହି ଅନୁସାରେ ବଢ଼ିବ। ବାଧ୍ୟତାମୂଳକ ଇପିଏଫ୍ ଓ ଇପିଏସ୍ ବ୍ୟବସ୍ଥା କେବଳ 20 କିମ୍ବା ତା'ଠାରୁ ଅଧିକ କର୍ମଚାରୀଙ୍କ ନିଯୁକ୍ତି ଦେଉଥିବା ପ୍ରତିଷ୍ଠାନ ପାଇଁ ପ୍ରଯୁଜ୍ୟ। ଛୋଟ ସଂସ୍ଥାଗୁଡ଼ିକ ସ୍ୱେଚ୍ଛାକୃତ ଭାବରେ ପଞ୍ଜୀକରଣ କରିପାରିବେ, କିନ୍ତୁ ଏପରି କରିବାକୁ ସେମାନେ ବାଧ୍ୟ ନୁହନ୍ତି। ତେଣୁ ଆସିଲା ଯେ ଇପିଏଫ୍ ବେତନ ସୀମା 25,000 ଟଙ୍କାକୁ ବୃଦ୍ଧି। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହା ଗୋଟେ ଆସିଛି ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟେ ଆସିଛି ଯେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଗ୍ରହଣ କଲେଣି 1.18 ଲକ୍ଷ। ଯେଉଁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ କାର୍ଯ୍ୟକାରୀ ହେବା ପରଠାରୁ 1.18 ଲକ୍ଷର ଉର୍ଦ୍ଧ୍ୱ କେନ୍ଦ୍ରୀୟ କର୍ମଚାରୀ ଓ ଅବସର ନେବାକୁ ଥିବା କର୍ମଚାରୀ ଗ୍ରହଣ କଲେଣି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମଙ୍କ ସଂସଦକୁ ଏ ନେଇ ଲିଖିତ ଭାବରେ ସୂଚନା ଦେଇଛନ୍ତି। ଏମାନଙ୍କ ମଧ୍ୟରେ ନୂଆ ନିଯୁକ୍ତ, କାର୍ଯ୍ୟରତ କର୍ମଚାରୀ ଓ ଅବସରପ୍ରାପ୍ତ ବ୍ୟକ୍ତିବିଶେଷ ମଧ୍ୟ ସାମିଲ ହୋଇଛନ୍ତି। 2025 ଜାନୁଆରୀ 24ରେ ଏହି ସ୍କିମ୍ ସମ୍ପର୍କରେ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଥିଲେ। ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ ଅଧୀନରେ ଏହାକୁ ଏକ ବିକଳ୍ପ ଭାବରେ ପ୍ରଦାନ କରାଯାଇଥିଲା। କେନ୍ଦ୍ର କର୍ମଚାରୀଙ୍କ ଅବସର ପରେ ମାସିକ ନିଶ୍ଚିତ ପେନ୍ସନ୍ ପ୍ରଦାନ ଦିଗରେ ଏହା ଆରମ୍ଭ କରାଯାଇଥିଲା। ତେଣୁ ବର୍ତ୍ତମାନ ଦେଖନ୍ତୁ, ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଗ୍ରହଣ କଲେଣି 1.18 ଲକ୍ଷ କର୍ମଚାରୀ। ତେଣୁ ଏଇ ଯେଉଁ ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ନିର୍ମଳା ସୀତାରମଣ, ସେ ସଂସଦକୁ ଏ ନେଇ ଲିଖିତ ଭାବରେ ସୂଚନା ଦେଇଛନ୍ତି। ତେଣୁ ଆପଣ ଏ ବିଷୟରେ କ'ଣ ମତାମତ ରଖିବେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆପଣମାନଙ୍କୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଉପଲବ୍ଧ କରାଉଛୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।